ଆଜି ଆମେ ଅନେକ ବିଷୟରେ ଲଜ୍ଜିତ ହେଇଥାଉଅଛୁ ଆଉ ଆମମାନଙ୍କୁ ଅନେକ ନ ପଢ଼ା ଲୋକମାନେ ବି ଆମମାନଙ୍କୁ ଅକାରଣରେ ଲଜ୍ଜିତର ବିଷୟ ଗୁଡ଼ାକ ବି କହୁଥିବେ। ଆମେମାନେ ଆଜି ଅନେକ ବିଷୟରେ ଆଜି ଯଦି ଲଜ୍ଜିତ ଅଛୁ ଆଜି ଯାଇ, ତାହେଲେ ଆଜି ଏଇ ବାକ୍ୟ ଦ୍ୱାରା ଯୀଶୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଲଜ୍ଜିତ ବିଷୟରେ ଆଜି ଆମେ ବାକ୍ୟ ଦେଖିବା। ଅନେକ ଲୋକମାନେ ଆଜି ବିବାହ ପାଇଁ ପୁଅ ଝିଅମାନଙ୍କର ସମ୍ବନ୍ଧ ନହେଲେ ଲୋକମାନେ ଲଜ୍ଜିତ କରୁଥିବେ। ଅନେକ ଲୋକମାନଙ୍କୁ ବାହା ହେଲା ପରେ ସନ୍ତାନ ନ ମିଳିଲେ ଲଜ୍ଜିତ କରୁଥିବେ। ଅନେକ ଲୋକମାନେ ଆଜି ଏକ୍ଜାମରେ ଫେଲ ହେଇଗଲେ ଲଜ୍ଜିତ କରୁଥିବେ। ଅନେକ ଲୋକମାନେ ଆଜି ରୂପକୁ ଦେଖି, କଳାକୁ ଦେଖି ଆଜି ଲଜ୍ଜିତ କରୁଥିବେ। ଅନେକ ଲୋକମାନେ ଆଜି ବିଭିନ୍ନ ପ୍ରକାର ଆମମାନଙ୍କର ଅମାନ୍ୟ କରି ଆମମାନଙ୍କୁ ଲଜ୍ଜିତର କଥା ଗୁଡ଼ାକ କହୁଥିବେ। ଆଜି ବି ଏଇ ପ୍ରକାର ଅନେକ ବିଶ୍ୱାସ ଭାଇ ଭଉଣୀମାନେ, ଅନେକ ଲୋକମାନେ ଏଇ ପ୍ରକାର ଲଜ୍ଜିତରେ ଗତି କରୁଅଛନ୍ତି। କିନ୍ତୁ ଯୀଶୁ ଆଜି ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା କଥା ହେବେ ଆଉ ଏ ସମସ୍ତ ଲଜ୍ଜିତରୁ ଆମମାନଙ୍କୁ ଉଦ୍ଧାର କରିବେ। ଯଦି ଆମେ ଲଜ୍ଜିତରେ ଆଜି ଯାଏ ଗତି କରୁଅଛୁ, ଆଜି ଆମମାନଙ୍କୁ ପ୍ରଭୁ ଲଜ୍ଜିତ ହେବା ପାଇଁ ଦେବେ ନାହିଁ। ଗୋଟେ ଜଙ୍ଗଲରେ ସିଂହ ଏବଂ ବାଘ ଯେ ପ୍ରକାର ଗର୍ଜନ କଲେ, ଜୀବଜନ୍ତୁ ଚାଲିଯିବେ, ଲୁଚିଯିବେ, ମଣିଷମାନେ ବି ଲୁଚିଯିବେ, ପ୍ରଭୁ ସେ ପ୍ରକାର ଆମମାନଙ୍କୁ ବ୍ୟବହାର କରିବେ। ଯେତେବେଳେ ଆମେ ଏଇ ବାକ୍ୟକୁ ବିଶ୍ୱାସ କରିବା, ଯୀଶୁଙ୍କୁ ବିଶ୍ୱାସ କରିବା। ଆସନ୍ତୁ ଆମମାନେ ପାଠ କରିବା ଲଜ୍ଜିତର ବାକ୍ୟ। ଗୀତ ସଂହିତା 25 ପର୍ବ 2 ପଦରେ ପ୍ରକାର ଲେଖାଯାଇଅଛି, ହେ ମୋହର ପରମେଶ୍ୱର, ମୁଁ ତୁମ୍ଭଠାରେ ଶରଣ ନେଇଅଛି, ମୋତେ ଲଜ୍ଜିତ ହେବାକୁ ଦିଅ ନାହିଁ, ମୋହର ଶତ୍ରୁମାନେ ମୋ ଉପରେ ଉଲ୍ଲାସ ନ କରନ୍ତୁ। ଆଜି ବି ଆମେମାନେ ଅନେକ ବିଷୟରେ ଲଜ୍ଜିତ ହେଇଥାଉଅଛୁ। ଆମମାନଙ୍କୁ ଲଜ୍ଜିତ କରାଉଅଛନ୍ତି ଲୋକମାନେ। ଆମମାନଙ୍କର ଚାଲିଚଳନ ଦେଖି, ଆମମାନଙ୍କର ରୂପ ଦେଖି, ଆମମାନଙ୍କର ପାଠପଢ଼ା ଦେଖି, ଆମମାନଙ୍କର ଘର ଦେଖି, ଆମମାନଙ୍କର ବିବାହ ସମ୍ବନ୍ଧ ବିଷୟ ନେଇକି ଅନେକ ବିଷୟ ଯୋଉଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ। ଆଜି ବି ପିଲାମାନେ ସ୍କୁଲ କଲେଜରେ ଫେଲ ହେଇଗଲେ, ସେ ବିଷୟ ବି ନେଇକି ଲୋକମାନେ, ଶତ୍ରୁମାନେ, ନ ପଢ଼ିବା ଲୋକମାନେ ଲଜ୍ଜିତର କଥା କହୁଥିବେ। ଏଇ ପ୍ରକାର ଅନେକ ବିଷୟରେ ଆଜି ଆମେ ଲଜ୍ଜିତ ହେଇ ଲୋକଙ୍କର କଥା ଶୁଣି ଆଜି ଆମେ ଯଦି ଅଛୁ, ତାହେଲେ ଯୀଶୁ ଆଜି ଆମମାନଙ୍କୁ ଏଇ ସମସ୍ତ ଲଜ୍ଜାର ବିଷୟରୁ ମୁକ୍ତ କରିବେ। ଯେତେବେଳେ ଆମେ ବାକ୍ୟ କହୁଅଛି, ହେ ମୋହର ପରମେଶ୍ୱର, ମୁଁ ତୁମ୍ଭଠାରେ ଶରଣ ନେଇଅଛି। ଏଇ ଶରଣ ନେଇଅଛି ଯାହା ଲେଖା ଅଛି, ଯେତେବେଳେ ଆମେ ଯୀଶୁଙ୍କୁ ସ୍ମରଣ କରିବା, ତାଙ୍କୁ ମାଗିବା, ସେ ଆମମାନଙ୍କୁ ଏ ଲଜ୍ଜିତରୁ ଉଦ୍ଧାର କରିବେ। ଆମମାନଙ୍କର ମୁଣ୍ଡକୁ ତଳୁ କରିବା ପାଇଁ ସେ ଦେବେ ନାହିଁ। ସେ ଆମମାନଙ୍କର ଜୀବିତ ପରମେଶ୍ୱର, ସେ ଆମମାନଙ୍କର ଉଦ୍ଧାରକର୍ତ୍ତା। ସେ ଆମମାନଙ୍କୁ ଆଜି ଯାଇ କୌଣସି ବିଷୟରେ ଅଭାବ ହେବା ପାଇଁ ଦେଇନାହାନ୍ତି। ଆସିଲା ଲଜ୍ଜାର ବିଷୟ, ସେ ଲଜ୍ଜାର ବିଷୟରୁ ସେ ଆମମାନଙ୍କୁ ଉଦ୍ଧାର କରିବେ। ଆଜି ବିବାହ ହେଲା ପରେ ଅନେକ ଭାଇ ଭଉଣୀମାନଙ୍କୁ ସନ୍ତାନଟିଏ ମିଳିବା ପାଇଁ ବହୁତ କଷ୍ଟ ହେଇଥାଉଅଛି। ଯେତେବେଳେ ଡେରି ହେଇଯିବ ଯୀଶୁଙ୍କର ଆଶୀର୍ବାଦ ପାଇବା ପାଇଁ, ସେଇ ବିବାହିତ ସ୍ତ୍ରୀଙ୍କୁ, ସ୍ୱାମୀଙ୍କୁ ବିଭିନ୍ନ ପ୍ରକାର କଷ୍ଟ ଦୁଃଖ ଦଉଥିବେ, ବାଧା ଦଉଥିବେ ଏବଂ ଲଜ୍ଜାର କଥା ଗୁଡାକ, ଅମାନ୍ୟର କଥା ଗୁଡାକ ବି କହୁଥିବେ। ଦୁଃଖର ବିଷୟ, ଆଜି ଯଦି ଆମେ ଯୀଶୁଙ୍କୁ ଜାଣିବି, ଏ ପ୍ରକାର ଆମେ ଯଦି ନିଜର ପୁଅଙ୍କୁ, ବୋହୂଙ୍କୁ, ଝିଅକୁ, ଜୁଇଙ୍କୁ ଯଦି ଆମେ ଲଜ୍ଜାର କଥା, ଅପମାନର କଥା କହୁଅଛୁ, ତାହେଲେ ଆମେ ଯୀଶୁଙ୍କର ଲୋକ ନୁହଁ। ଆଉ ଯୋଉ ଭାଇ ଭଉଣୀମାନେ ଆଜି ବାହା ହେଇକି ସନ୍ତାନ ସନ୍ତତି ପାଇଁ ବହୁତ ବର୍ଷ ହେଲାଣି ଅପେକ୍ଷା କରୁଅଛନ୍ତି, ଅପେକ୍ଷା କରୁଥିବେ, ଆଜି ଯାଇ ନିଜର ପରିବାର ମାନେ ସନ୍ତାନ ସନ୍ତତି ନ ହେବା ସକାଶୁ ଅନେକ ଦୁଃଖ କଷ୍ଟ ଦଉଥିବେ, କିନ୍ତୁ ଏହି ସମସ୍ତ ଅପମାନ ଲଜ୍ଜାରୁ ଯୀଶୁ ମୁକ୍ତ କରିବେ। ଆମେ ଯୀଶୁଙ୍କଠାରେ ଶରଣ ନେବା, ସେ ଆମମାନଙ୍କୁ ଏ ସମସ୍ତ ବିଷୟରୁ ମୁକ୍ତ କରିବେ। ଦ୍ୱିତୀୟ ବିଷୟ, ସମ୍ବନ୍ଧ ଆଜି ଯାଇ ହେଇପାରୁନାହିଁ, ବିବାହ ଆଜି ଯାଇ ହେଇପାରୁନାହିଁ, ସମ୍ବନ୍ଧ ଆସୁଅଛି କିନ୍ତୁ କ୍ୟାନସେଲ ହେଉଅଛି। ଯଦି ଆମେମାନେ ଏ ପ୍ରକାର ଲୋକମାନଙ୍କର କଥାରେ ଲଜ୍ଜିତ ଅଛୁ, ଲଜ୍ଜିତ ହେବା ଆବଶ୍ୟକ ନାହିଁ, କାରଣ ଆମମାନଙ୍କୁ ଲଜ୍ଜିତ ହେବା ପାଇଁ ଆଜି ଯାଇ ସେ ସୁଯୋଗ ପ୍ରଭୁ ଦେଇନାହାନ୍ତି। ଲଜ୍ଜିତରୁ ଉଦ୍ଧାର କରିବେ। ଆମେ ଯୀଶୁଙ୍କୁ ଯେତେବେଳେ ସ୍ମରଣ କରିବା, ତାଙ୍କୁ ଡାକିବା, ତାଙ୍କ ଚରଣ ତଳେ ଆମେ ଗୁହାରି କରିବା, ସେ ସମସ୍ତ ଲଜ୍ଜାର ମନକୁ ଉଦ୍ଧାର କରିବେ। ଯଦି ଆମେମାନେ ଆଜି ସ୍କୁଲ କଲେଜରେ ଏକ୍ଜାମ ଦେଇ ଫେଲ ଅଛୁ, ଅନ୍ୟ ଲୋକମାନେ ଆମମାନଙ୍କର ମଜାକ କରୁଅଛନ୍ତି, ଆମମାନଙ୍କର ନାମରେ ଆଜି ହସ କରୁଅଛନ୍ତି, ଲଜ୍ଜିତର କଥା କହୁଅଛନ୍ତି, ତ ଯୀଶୁ ଆଜି ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଯୋଉ ଏକ୍ଜାମରେ ଆମେ ଫେଲ ହେଇଥିଲୁ, ସେଇ ଏକ୍ଜାମରେ ପୁନର୍ବାର ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଲଜ୍ଜାରୁ ସେ ଉଦ୍ଧାର କରିବେ। ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରିବା, ଆମେ ତାଙ୍କଠାରେ ଶରଣ ନେବା, ସେ ଆମମାନଙ୍କୁ ଏ ସମସ୍ତ ବିଷୟରୁ ଉଦ୍ଧାର କରିବା ପାଇଁ ଆଜି ଏ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି। ଆଜି ଅନେକ ପରିବାରରେ ନିଜର ମାତା, ନିଜର ପିତା ଅନେକ ଦୁଃଖଗ୍ରସ୍ତରେ ଆଜି ଭାଙ୍ଗି ପଡୁଅଛନ୍ତି, ନିଜର ପୁଅ ଝିଅମାନଙ୍କର ପାଠପଢ଼ା ବିଷୟ ନେଇକି, ପିଲାମାନଙ୍କର ବିବାହ ବିଷୟ ନେଇକି, ସନ୍ତାନ ସନ୍ତତି ବିଷୟ ନେଇକି, ଚାକିରି ବିଷୟ ନେଇକି, ଆତ୍ମିକ ବିଷୟ ନେଇକି, ପରିବାର ବିଷୟ ନେଇକି ଲଜ୍ଜିତ ହେବାର ଆବଶ୍ୟକ ହିଁ ନାହିଁ, କାରଣ ସେ ଆଜି ଏଇ ଆମ ସମସ୍ତଙ୍କୁ ଏଇ ଲଜ୍ଜାରୁ ସେ ମୁକ୍ତ କରିବା ପାଇଁ ଯାଉଅଛନ୍ତି। ସେ ଆମମାନଙ୍କୁ ଏ ଅପମାନ ଦୂର କରିବା ପାଇଁ ଯାଉଅଛନ୍ତି। ଆମେ ତାଙ୍କୁ ବିଶ୍ୱାସ କରିବା, ସେ ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ଆଜି ଏଇ ବାକ୍ୟ ଦ୍ୱାରା ସେ କଥା ହେଉଅଛନ୍ତି ଆମ ସମସ୍ତଙ୍କ ସହିତ। ଆଜି ଆମେ ବାକ୍ୟକୁ ବିଶ୍ୱାସ ନ କରି, ଆଜି ଆମେ ମନୁଷ୍ୟମାନଙ୍କର କଥାରେ କର୍ଣ୍ଣ ଦେଇ ଆଜି ଆମେ ଦୁଃଖିତ ହେଇଯାଉଅଛୁ। କିନ୍ତୁ ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରିବା, ତାଙ୍କର ଏଇ ବାକ୍ୟକୁ କର୍ଣ୍ଣ ଦେବା, ଆମମାନଙ୍କୁ ସେ ସମସ୍ତ ଲଜ୍ଜାରୁ ଉଦ୍ଧାର କରିବେ, ଆମମାନଙ୍କୁ ଆଶୀର୍ବାଦ କରିବେ। କାରଣ ତାଙ୍କ ଛଡ଼ା ଏ ଜଗତରେ କେହି ବି ନାହାନ୍ତି ଆମମାନଙ୍କର ଲଜ୍ଜା ଅପମାନରୁ ଉଦ୍ଧାର କରିବା ପାଇଁ, ଆଶୀର୍ବାଦ କରିବା ପାଇଁ। ଯଦି ଆମେ ସମସ୍ତେ ଏଇ ପ୍ରକାର ଲଜ୍ଜାର ରାସ୍ତାରେ ଗତି କରୁଅଛୁ, ତାହେଲେ ଆଜି ଯୀଶୁଙ୍କ ନାମରେ ପ୍ରତ୍ୟେକ ଲଜ୍ଜାରୁ ଆଜି ଆମମାନଙ୍କୁ ସେ ଉଦ୍ଧାର କରିବେ। କାରଣ ସେ କହିଅଛନ୍ତି, ହେ ମୋହର ପରମେଶ୍ୱର, ମୁଁ ତୁମ୍ଭଠାରେ ଶରଣ ନେଇଅଛି, ମୋତେ ଲଜ୍ଜିତ ହେବାକୁ ଦିଅ ନାହିଁ। ମୋହର ଶତ୍ରୁମାନେ ମୋ ଉପରେ ଉଲ୍ଲାସ ନ କରନ୍ତୁ। ଆମ ଶତ୍ରୁମାନେ ଆମ ଉପରେ ସେ ମାନେ ଆନନ୍ଦ ନ କରନ୍ତୁ, ଖୁସି ନ କରନ୍ତୁ। ଆମର ଯୋଉ ଶତ୍ରୁମାନେ ଅଛନ୍ତି, ହୁଏତ ସ୍ୱାମୀ ହେଇପାରିବ, ହୁଏତ ସ୍ତ୍ରୀ ହେଇପାରନ୍ତି, ହୁଏତ ପୁଅ ଝିଅ, ହୁଏତ ମାତା ପିତା, ଝିଅ ଜୁଇଁ, ପୁଅ ବୋହୂ, ଶାଶୁ ଶ୍ୱଶୁର, ବନ୍ଧୁ ବାନ୍ଧବ କିମ୍ବା ପଡ଼ିଶା ଓଡ଼ିଶା କିମ୍ବା ଅଫିସର ଲୋକମାନେ, ବ୍ୟବସାୟର ଲୋକମାନେ, ସ୍କୁଲ କଲେଜର ଲୋକମାନେ, ଚିହ୍ନିଥିବା ଲୋକମାନେ ଆମମାନଙ୍କୁ ଆଜି ଅପମାନ ଲଜ୍ଜିତ କରୁଥିବେ। କିନ୍ତୁ ଆଜି ଯୀଶୁଙ୍କ ନାମରେ ପ୍ରତ୍ୟେକ ଲଜ୍ଜାକୁ ପ୍ରଭୁ ଦୂର କରିବେ। ଆଜି ଯୀଶୁଙ୍କ ନାମରେ ପ୍ରତ୍ୟେକ ଲଜ୍ଜିତରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ। ଆମମାନଙ୍କୁ ଲଜ୍ଜା ହେବା ପାଇଁ ଦେବେ ନାହିଁ, ଆମମାନଙ୍କର ମୁଣ୍ଡକୁ ତଳୁ କରିବା ପାଇଁ ଦେବେ ନାହିଁ। ଆମେ ଆଜି ଏଇ ବାକ୍ୟ ଦ୍ୱାରା ତାଙ୍କୁ ସ୍ମରଣ କରିବା, ତାଙ୍କୁ ମାଗିବା, ସେ ଯେମିତିକି ସମସ୍ତ ଲଜ୍ଜାରୁ ଆମମାନଙ୍କୁ ଉଦ୍ଧାର କରି ଆମମାନଙ୍କୁ ପରିତ୍ରାଣ ଦେଇ ଆଶୀର୍ବାଦ କରିବେ। ଯେଉଁ ଶତ୍ରୁମାନେ, ଯେଉଁ ଲୋକମାନେ ଆଜି ଆମମାନଙ୍କୁ ଲଜ୍ଜିତ କରୁଅଛନ୍ତି, ଗୋଟେ ଦିନ ସେମାନେ ନିଜେ ଲଜ୍ଜିତ ହେବେ।
ସେମାନେ ଯେମିତିକି ଆମମାନଙ୍କର ବିଷୟକୁ ଦେଖି ଘାବରା ହେବେ, ଏଇ ପ୍ରକାର ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଯାହା ବାକ୍ୟ ଦ୍ୱାରା କଥା ହେଲେ ସେ କରିବେ, ସେ କରିବା ପାଇଁ ଯାଉଅଛନ୍ତି। ଆମେ ତାଙ୍କ ନାମରେ ସମସ୍ତେ ଏକତ୍ରିତ ହୋଇ ପ୍ରାର୍ଥନା କରିବା, ବିଶ୍ୱାସ କରିବା ଯୀଶୁଙ୍କୁ ଏବଂ ତାଙ୍କରି ବାକ୍ୟକୁ, ଯଦ୍ୱାରା ସେ ଆମମାନଙ୍କର ବିଶ୍ୱାସକୁ ଦେଖି ଆମ ଜୀବନରେ, ପରିବାରରେ, ଆମ ଗୃହରେ, ଆମ ପ୍ରତ୍ୟେକ ବିଷୟରେ ସେ ପରିତ୍ରାଣ ଢାଳି ଦେବେ। ଏ ସମସ୍ତ ଲଜ୍ଜାବୋଧରୁ ଆମମାନଙ୍କୁ ସେ ଉଦ୍ଧାର କରିବେ। ଆଜି ଆମମାନଙ୍କର ଲଜ୍ଜାର ଉଦ୍ଧାର କରିବା ପାଇଁ ଏକ ମଣିଷ ନାହାନ୍ତି, କିନ୍ତୁ ଏକମାତ୍ର ପରମେଶ୍ୱର, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ଯୋଉ ଆଜି ଯାଏ ଅନେକ ବିଷୟରେ ଆମମାନଙ୍କୁ ଆଶୀର୍ବାଦ କରି ଜୀବିତ ରଖିଅଛନ୍ତି। ସେ ଜୀବିତ ପରମେଶ୍ୱର। ଆଜି ତାଙ୍କୁ କର୍ଣ୍ଣ ଅଛି ଶୁଣିବା ପାଇଁ, ଚକ୍ଷୁ ଅଛି ଦେଖିବା ପାଇଁ, ହୃଦୟ ଅଛି ଆମମାନଙ୍କ ବିଷୟରେ ସେ ଅନୁସନ୍ଧାନ କରିବା ପାଇଁ। ସେଇ ପରମେଶ୍ୱରଙ୍କ ଠାରେ ଆଜି ଆମେ ଗୁହାରି କରିବା। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଆଜି ତୁମକୁ ଧନ୍ୟବାଦ ଦଉଅଛୁ ବାପା। ଆମେ ଯେତେ ବି ୟୁଟ୍ୟୁବ ଦ୍ୱାରା ବାକ୍ୟ ଶୁଣି ପ୍ରାର୍ଥନା କରୁଅଛୁ, ଯେଉଁମାନେ ଆଜି ଆମମାନଙ୍କୁ ଲଜା ଆଜି କରୁଅଛନ୍ତି, ଅପମାନ କରୁଅଛନ୍ତି, ଆମମାନଙ୍କର ନିନ୍ଦା କରୁଅଛନ୍ତି, ଅକାରଣରେ ଆମମାନଙ୍କର କଥା କହୁଅଛନ୍ତି, ପିତା, ସେମାନଙ୍କୁ କ୍ଷମା କର। ଏ ସମସ୍ତ ଲଜ୍ଜିତରୁ ଆମମାନଙ୍କୁ ଉଦ୍ଧାର କର। ଆମମାନଙ୍କର ମୁଣ୍ଡ ଯେ ପ୍ରକାର ଉଠାଇ ଆମେ ଚାଲିପାରିବୁ, ଆମେ ତୁମରି ରାସ୍ତାରେ ଗତି କରିପାରିବୁ, ତୁମରି ବାକ୍ୟକୁ ପାଳନ କରିପାରିବୁ, ଆଶୀର୍ବାଦ ପାଇପାରିବୁ। ପିତା, ମୋ ପୁଅ ଝିଅଙ୍କୁ, ମୋ ପରିବାରଙ୍କୁ, ମୋ ସ୍ୱାମୀ ସ୍ତ୍ରୀଙ୍କୁ, ମାତା ପିତାଙ୍କୁ, ଭାଇ ଭଉଣୀଙ୍କୁ, ପ୍ରତ୍ୟେକ ବିଷୟକୁ ତୁମେ ସ୍ମରଣ କର। ଯେଉଁମାନେ ଆଜି ଲଜ୍ଜିତ କରୁଅଛନ୍ତି ବାପା, ସେମାନଙ୍କର ପ୍ରତ୍ୟେକ ହୃଦୟକୁ, ମୁଖର କଥା ଭାଷାକୁ ତୁମେ ପରିବର୍ତ୍ତନ କରି ଆମମାନଙ୍କୁ ଏ ସମସ୍ତ ଲଜାରୁ ଆମମାନଙ୍କୁ ଉଦ୍ଧାର କର, ରକ୍ଷା କର, ଆମମାନଙ୍କୁ ଆଶୀର୍ବାଦ କର। ପିତା, ଆମମାନେ ତୁମରି ବାକ୍ୟ ଅନୁସାରେ ତୁମଠାରେ ବିଶ୍ୱାସ କଲୁ ଏବଂ ପ୍ରାର୍ଥନା କଲୁ। ତୁମେ ଆମରି ବାକ୍ୟ ଶୁଣିଲ, ଆମମାନଙ୍କୁ ଅପାୟ ଲଜାରୁ ତୁମରି ବାକ୍ୟ ଅନୁସାରେ ଆଶୀର୍ବାଦ କରି ଉଦ୍ଧାର କରିଅଛ ବୋଲି ଆପଣଙ୍କୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।